ଦଳ ମାନ୍ୟବର ସଭାପତି ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ତାକୁ ଦଳର ପ୍ରତ୍ୟେକଟି ନେତୃବୃନ୍ଦ, ପ୍ରତ୍ୟେକଟି କର୍ମୀ ତାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି, ଆଜି ମଧ୍ୟ ତାକୁ ଗ୍ରହଣ କରୁଛନ୍ତି ଓ ବିନା ତଥ୍ୟରେ, ବିନା କୌଣସି ଏଭିଡେନ୍ସରେ କେବେ ବି କିଛି ସଭାପତି ନିଷ୍ପତ୍ତି ନିଅନ୍ତି ନାହିଁ। ତେଣୁ ଆଜି ମଧ୍ୟ ନିଶ୍ଚିତ ଭାବେ ମୁଁ କହିବି ଯେ ଦଳର ସମସ୍ତ ନେତୃବୃନ୍ଦ ଓ କର୍ମୀ ଆଜି ନିଶ୍ଚିତ ଭାବେ ଅନୁଭବ କରୁଛନ୍ତି ଯେ ଏଥିରେ ବିନା କୌଣସି ତଥ୍ୟରେ ଏଭଳି ଏକ କାର୍ଯ୍ୟକ୍ରମ ହେଇନାହିଁ। ଦୁଇ ଦୁଇ ଜଣ ବିଧାୟକଙ୍କୁ ଯେଉଁଭଳିଆ ନିଲମ୍ବନ କରାଯାଇଛି, ସେୟା ହେଇନାହିଁ। ମୁଁ କହି ରଖିବାକୁ ଚାହିଁ ପ୍ରଥମ ଭାବେ ଯେ ପାଟକୁରା କଥା, କାରଣ ସେ ବାରମ୍ବାର ସେ କହୁଛନ୍ତି ଯେ କ'ଣ ପାଇଁ ମୁଁ ହେଇଛି ମୁଁ ଜାଣିନାହିଁ, କ'ଣ ପାଇଁ ମୋତେ କରାଯାଇଛି ମୁଁ ଜାଣିନାହିଁ, ମୁଁ ପଚାରିବି। ମୁଁ ତାଙ୍କୁ ପ୍ରଥମେ କହିବାକୁ ଚାହୁଁଛି, ସେ କେବଳ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଦଳ ସହିତ ବେଇମାନି କରିନାହାନ୍ତି, ସେ ପାଟକୁରାବାସୀମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ଯୋଉ ଦଳ ତାଙ୍କୁ ଟିକଟ ଖଣ୍ଡେ ଦେଲା, 24 ବର୍ଷ ପରେ ତାଙ୍କ ବାପା ଯାହା କରିଥିଲେ ବିଜୁ ବାବୁଙ୍କ ସହିତ, ତାପରେ ମଧ୍ୟ ନବୀନ ବାବୁ ତାଙ୍କ ପୁଅକୁ କନସିଡର କଲେ ଓ ତାଙ୍କୁ ଟିକଟ ଖଣ୍ଡେ ଦେଲେ ଓ ତାଙ୍କ ସେଇ ଟିକଟ ଖଣ୍ଡେ ପରେ ସେ ଆଜି ବିଧାୟକ ଭାବେ ଆଜି ନିର୍ବାଚିତ ହେଇଛନ୍ତି। ଓ ପରବର୍ତ୍ତୀ ସମୟରେ ଯୋଉ ବିଜୁ ଜନତା ଦଳର କର୍ମୀମାନେ, ଯୋଉ ବିଜୁ ଜନତା ଦଳର ନେତୃତ୍ୱମାନେ ପାଟକୁରାରେ ତାଙ୍କୁ ଜିତେଇଛନ୍ତି, ଆଜି ପ୍ରଥମେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ, ସେତେବେଳେ ସେ ଆରମ୍ଭ କଲେ କଣ ନା ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 90% ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଯୋଉମାନେ ପତାକା ଧରି ବୁଲୁଥିଲେ, ଯୋଉମାନେ ତାର ଦାୟିତ୍ୱ ନେଉଥିଲେ, ଯୋଉମାନେ ତାର ପଞ୍ଚାୟତ ସଭାପତି ଥିଲେ, ସେମାନଙ୍କୁ କାଢିଦେଇ ତାଙ୍କ ନିଜ ଲୋକ ଯୋଉମାନେ 24 ବର୍ଷ ତାଙ୍କ ସହିତ ଘୁରି ବୁଲୁଥିଲେ, ସେଇମାନଙ୍କୁ ଆଜି ସଭାପତି ସେ କରିଛନ୍ତି। ଓ ଦ୍ୱିତୀୟତଃ ଆଜି ଯୋଉ ଲୋକମାନେ ତାଙ୍କ ସହିତ ଥିଲେ, ସେଇମାନେ ଆଜି ବିଧାୟକ ପାଣ୍ଠିର ବ୍ୟବହାର କରୁଛନ୍ତି। ତା ସହିତ ଆଜି ଆଉ ଗୋଟେ କଥା ମୁଁ କହିବି ଯେ କେବଳ ମର୍ଣ୍ଣିଂ ଶୋଜ ଦ ଡେ, କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯୋଉଦିନ ଟିକଟ ପାଇଲେ, ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଇଗଲା ତାଙ୍କର ଯୋଉ କାର୍ଯ୍ୟକ୍ରମ। କାରଣ ଯୋଉଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ, ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ, କୋଉ ଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କୋଉ ଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ନିଶ୍ଚିତ ଭାବେ ପାଟକୁରାରେ ତା ଇଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କୋଉ ଭଳି ଭାବେ ଭୋଟ କେତେ କମିଥିଲା, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କୋଉ ଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁ ବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ଓ ତାକୁ ଛାଡି ଆହୁରି ଗୋଟିଏ କଥା ମୁଁ କହିବି ଯେ ଯୋଉ ବା କୁହାଯାଉଛି ଯେ କୋଉ ଭଳି ଜାଗାରୁ ତାଙ୍କୁ ଖବର ମିଳିଲା ବିଜୁ ଜନତା ଦଳକୁ, କୋଉ ଇଣ୍ଟେଲିଜେନ୍ସ କାମ ଦେଲା, କିଏ କଣ ଦେଲା। ବିଜୁ ଜନତା ଦଳ 24 ବର୍ଷ ଏମିତି ହିଁ ସରକାରରେ ନଥିଲା। ଓ ଆଜି ମଧ୍ୟ ମୁଁ କହିବି, ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି ଯେ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ସେ ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପାଟକୁରାରେ ଯୋଉ ଦଳୀୟ କାର୍ଯ୍ୟକ୍ରମ ହଉଛି, ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ହଉ, କେତେବେଳେ ବନ୍ଧୁ ମିଳନ ହଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯୋଉ କାର୍ଯ୍ୟକ୍ରମ ଆଜି ଧରା ପଡିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା, ସେ ଜାଣିପାରୁନାହାନ୍ତି। ସେ ବା ମୁଁ ତ କହିବି, କାଲି ଯୋଉ ଗୋଟିଏ ପ୍ରେସମିଟ୍ ହେଇଥିଲା, ଯୋଉ ବାଇଟ୍ ଦେଇଥିଲେ ଲେଲିନ ଭାଇ, ତାପରେ ସେ ବେଳେ ବେଳେ ହଉଛନ୍ତି ଓ କହୁଛନ୍ତି ଯେ ମୁଁ ଫ୍ରେସର, ମୁଁ ରାଜନୀତି ଜାଣିନାହିଁ, ମୁଁ ରାଜନୀତିକୁ ନୂଆ ଆସିଛି। ତେଣୁ ରାଜନୀତି ଯଦି ନୂଆ ଆସିଛନ୍ତି, ଯଦି ଫ୍ରେସର, ତାହେଲେ କାହା ପାଇଁ ଟିକଟ ପାଇଛନ୍ତି? ବାପାଙ୍କ ପାଇଁ ଟିକଟ ଖଣ୍ଡେ ପାଇଛନ୍ତି ଓ ବାପାଙ୍କ ଦ୍ୱାରା ପରିଚାଳିତ ହଉଛନ୍ତି। ବାପା ଯେମିତି ବୁଝଉଛନ୍ତି, ପୁଅ ସେମିତି ଚାଲୁଛନ୍ତି। ଓ ସେଥିପାଇଁ ଆଜି ସେ ଆଉ ଗୋଟେ କହୁ କହୁ ଗୋଟେ ଭୁଲ କଥା ମଧ୍ୟ ସେଠି କହିଦେଇଛନ୍ତି ଯେ ଯୋଉମାନଙ୍କ କଥା ନେଇକି ମତେ ଯୋଡ଼ା ଯାଉଛି, ସେଇମାନେ ଯୋଉମାନେ ତାର ଏକ୍ଜିକ୍ୟୁଟର, ମୁଁ ତାଙ୍କୁ ଜାଣିନାହିଁ। ସିଏ ସିନିୟର ହିସାବରେ ମୁଁ ତାଙ୍କୁ ହାଉସରେ ନମସ୍କାର କରେ, ସେ ମୋ ପାଖ ସିଟରେ ବସନ୍ତି ନାହିଁ। ତାମାନେ କଣ, ଯେତେବେଳେ ଷଡ଼ଯନ୍ତ୍ର କରାଯାଏ, ସେତେବେଳେ ପାଖ ସିଟରେ ବସି ହାଉସରେ କରାଯାଏ କି? ସେ ନିଶ୍ଚିତ ଭାବେ ଅଲଗା ଜାଗାରେ କରାହଉଥିବ। ସେ କହୁଛନ୍ତି ଯେ ମୁଁ ସୋସିଆଲ ମିଡିଆରେ ସବୁ କିଛି ଛାଡେ, ଷଡ଼ଯନ୍ତ୍ରକୁ ସୋସିଆଲ ମିଡିଆରେ ଛଡାଯାଏ ନାହିଁ। ତେଣୁ ନିଶ୍ଚିତ ଭାବେ ପାଟକୁରାବାସୀଙ୍କ ସହିତ, ଦଳ ସହିତ, ଦଳର ସଭାପତିଙ୍କ ସହିତ ଯୋଉ ସବୁ କାର୍ଯ୍ୟକ୍ରମ ସେ କରୁଥିଲେ, ଯୋଉ ବିଟ୍ରେୟର ଆଜି ସାଜିଛନ୍ତି, ଯୋଉଭଳି ଭାବେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ଆଜି ସେଇଥିପାଇଁ ତାଙ୍କର ଯୋଉଭଳି ତାଙ୍କୁ ନିଷ୍ପତ୍ତି ନିଆଯାଇଛି, ସେ ନିଜକୁ ପଚାରନ୍ତୁ। ବାରମ୍ବାର ଯୋଉ ମିଡିଆ ଆଗରେ ପଚାରୁଛନ୍ତି, ସେ ନିଜକୁ ପଚାରନ୍ତୁ ଯେ କଣ ପାଇଁ ସେ ଆଜି ଏଇ ଅବସ୍ଥାକୁ ଭୋଗିବାକୁ ପଡୁଛି, ଆଜି କଣ ପାଇଁ ଦଳରୁ ନିଲମ୍ବନ ହେଇଛନ୍ତି। ସେ କଥା ପାଟକୁରାର ପ୍ରତ୍ୟେକଟି ବିଜୁ ଜନତା ଦଳ କର୍ମୀ ଜାଣିଛନ୍ତି। ଓ କିଛି ଲୋକଙ୍କୁ ଧରି ଆସି 40-50 ଲୋକ, ଜଣେ ବିଧାୟକ ଆଉ 5-6ଟି ଗାଡ଼ିକୁ ଧରି ବସି ସେଠି ଲୋକଙ୍କ ଆଗରେ କହୁଛନ୍ତି ଯେ ଆକୁ ଆମେ ଏଇ ଯୋଉ ନିଷ୍ପତ୍ତିକୁ ଆମେ ଗ୍ରହଣ କରୁନାହୁଁ, ଏଥିରେ କୌଣସି ଫରକ ପଡ଼ିବ ନାହିଁ।